ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ନୂଆଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ। ଏହି ଅଞ୍ଚଳକୁ ପୁରା ନୂଆ ରୂପ ଦିଆଯାଇଛି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଅଞ୍ଚଳ ହେଉଛି ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ। ତାର ଆଧୁନିକରଣ କରାଯାଇଛି। ଗତବର୍ଷ ଫେବୃଆରୀ 1ରେ ଏହାର କାମ ଆରମ୍ଭ ହୋଇଥିଲା। ଲାଲ ଗ୍ରାନାଇଟ୍ ପଥର ଲଗାଯିବା ସହିତ ଚାରିଆଡ଼େ ରହିଛି ସବୁଜ ବନାନୀ। ଭେଣ୍ଡିଂ ଜୋନ୍ ସହିତ ପାର୍କିଂ ଜୋନ୍, 16ଟି ରାଜ୍ୟର ଫୁଡ୍ ଷ୍ଟଲ୍ ଏବଂ ଟଏଲେଟ୍ ଆଦି ନିର୍ମିତ ହୋଇଛି। ଏହା ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ। ପ୍ରାୟ 20 ମାସ ପରେ ଏହି ଅଞ୍ଚଳ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହା ସହିତ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତିର ମଧ୍ୟ ଉଦ୍ଘାଟନ କରିବେ ମୋଦି। ତେବେ କଳା ମୁଗୁନି ପଥରରେ ଏହି ମୂର୍ତ୍ତି ନିର୍ମିତ ହୋଇଛି ଏବଂ ଏହା ସହିତ ରାଜପଥ ମଧ୍ୟ ନାଁ ମଧ୍ୟ ବଦଳାଯାଇ ତାକୁ କର୍ତ୍ତବ୍ୟ ପଥ କରିବା ପାଇଁ ନିଷ୍ପତ୍ତି ହୋଇଛି।
आज़ादी के अमृत महोत्सव के दौरान हम सब लोग आने वाले भारत की तस्वीर अपने हाथों से निर्माण कर सके, यही हम सबकी प्रेरणा हो। और प्रधानमंत्री जी के कथा अनुसार इसका जो नाम है वो कर्तव्य पथ किया गया है। इस क्षेत्र का नाम कर्तव्य पथ करने का जो मायने है वो हर भारतीय के लिए है कि ये जो देश है, जो हमारी सबकी मातृभूमि है, उसके प्रति, एक दूसरे के प्रति हम कर्तव्य बोध में बंधे रहें।